Hey guys, welcome back to my YouTube channel. ତ ଆଜି ଆସୁନ୍ ଜାନ୍ମା ଯେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ମାନଙ୍କର ଲିଷ୍ଟ ଆସିଛେ, ତ ସେମାନଙ୍କୁ କେନ୍ତା ଅଭିଯୋଗ କରିପାରମା, ଯେନ୍ମାନେ ବି ଅଯୋଗ୍ୟ ହିତାଧିକାରୀ ହନ୍ ଆଉ ଯେନ୍ମାନେ ଯୋଗ୍ୟ ହିତାଧିକାରୀ, ତ ସେମାନେ କେନ୍ତା ପହଲା ଘର ପାଇବେ, ଆଉ ଯେନ୍ମାନେ ଆକ୍ଚୁଆଲି ତାଙ୍କର ଲିଷ୍ଟ ବି ନେନ କେନ୍ତା କରି ଆପ୍ଲାଏ କରବେ, ଆଉ କାଣା କାଣା ଡକୁମେଣ୍ଟ ଲାଗ୍ବା, ଆଉ କେତେ ଦିନ ଭିତରେ ସେମାନେ ଘର ପାଇବେ ଯେ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ ବତେଇଦେମି। ତ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖୁନ୍, ଯେନ୍ତିକି ଜାଣିପାରିବେ ଯେ କେନ୍ତା ଅଭିଯୋଗ କରସନ୍, କେନ୍ତା ଲିଷ୍ଟ ଚେକ୍ କରସନ୍, ଆଉ କେନ୍ତା ଫର୍ମ ମାନେ ପଞ୍ଚାୟତକେ ନେଇକରି ଫର୍ମ ଦେସନ୍, ଆଉ ଡକୁମେଣ୍ଟ କାଣା ସବୁ ମୁଇଁ ଇ ଭିଡ଼ିଓରେ କହିଦେଇଛେଁ। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆମର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ ଟିକେ କରିଦଉନ୍, ଯେନ୍ତିକି ଏନ୍ତା ଭିଡ଼ିଓ ମାନେ ବନାବାର ଲାଗି ଆଉ ଟିକେ ଉତ୍ସାହିତ ଲାଗ୍ବା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା କ୍ରୋମ୍ ବ୍ରାଉଜର ଓପନ୍ କର୍ମା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ rhodishagovernment.in ମାରମା, ସର୍ଚ୍ଚ କର୍ମା। ତ ପହଲା ପହଲା ଦେଖୁନ୍ ଗୋଟେ ରୁରାଲ୍ ହାଉଜିଂ ଓଡ଼ିଶା। ତ ପହଲା ପହଲା ଗୋଟେ ୱେବସାଇଟ୍ ପଲେଇ ଆଉଛେ। ତ ସେନ କ୍ଲିକ୍ କର୍ମା। ଫାର୍ଷ୍ଟ ଯେନ୍ ୱେବସାଇଟ୍ ଅଛି ସେନ କ୍ଲିକ୍ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ଟେ ଆସିଯିବା। ତ ଏଇନା ଦେଖିଥିବେ ଚାରିଟା ଅପସନ୍ ଅଛି: ମୋ ଘର, ଅଭିଯୋଗ ଦାଖଲ, ଅଯୋଗ୍ୟତା କାରଣ ଆଉ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ଯେନ୍ତିକି ଯେନ୍ ସମ୍ଭାବନା ଅଛି ସେମାନେ ତଲେ ପାଇବା, ମାନେ ତାର ଲିଷ୍ଟ ଦେଖାବା। ଏବେ ତ ନି ଦେଖାବାର ତାଲି, ତାହା ଅପଡ଼େଟ୍ ହେବା ପରେ। ତ ଆମେ ପହଲା ଅଭିଯୋଗ ଦାଖଲନେ କ୍ଲିକ୍ କରି ଲାଗ୍ବା। ଅଭିଯୋଗ ଦାଖଲ ଠାନେ କ୍ଲିକ୍ କର୍ମା। ଦେଖିପାରୁଥିବେ, ଅଭିଯୋଗ ଦାଖଲନେ କ୍ଲିକ୍ କର୍ମା। ତ ଆମେ ଅଭିଯୋଗ ଦାଖଲ ଠାନେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ଟେ ଖୋଲିଯିବା। ତ ଦେଖିପାରୁଥିବେ, ଏନ ନିଜର ମୋବାଇଲ ନମ୍ବର ଦିଅ ବୋଲି କହୁଛେ। ତ ନିଜର ମୋବାଇଲ ନମ୍ବରକେ ଏଣ୍ଟର କରିଦେମା। ଏଣ୍ଟର କଲା ପରେ ସବମିଟ୍ରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଟିକେ ବାକି ପ୍ରୋସେସିଂ ନେବା। ତ ଦେଖୁନ୍, ଇନେ 6 ଡିଜିଟ୍ OTP ମାଗୁଛେ। ତ OTPକେ ଆମେ ଏଣ୍ଟର କରିଦେମା। OTPକେ ଏଣ୍ଟର କରିଦେମା। OTPକେ ଏଣ୍ଟର କରି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେମା। ତ ଦେଖିପାରୁଥିବେ, ଭେରିଫାଏ ହେଇଗଲା ଆମର ମୋବାଇଲ ନମ୍ବର। ତ ଓକେରେ ଫିର୍ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ତାପରେ ନିଜର ନାଁ, ନିଜର ବାପାର ନାଁ ଆଉ ଠିକଣା ମାଗୁଛେ। ତ ଆମେ ନିଜର ନାଁ ଫିଲ୍ଅପ୍ କରିଦେମା। ତ ନିଜେ ନିଜର ନାଁ ଫିଲ୍ଅପ୍ କରିଦଉନ୍। ତାପରେ ନିଜର ବାପାର ନାଁ ଫିଲ୍ଅପ୍ କରିଦଉନ୍। ତାପରେ ନିଜର ଠିକଣା ଦେବାର୍ ପଡ଼ବା। ତ ନିଜର ଜିଲ୍ଲାର ନାଁ, ତାରପରେ ନିଜର ବ୍ଲକ୍ ନେମ୍, ତାପରେ ନିଜର ପଞ୍ଚାୟତର ନାଁ, ତାପରେ ନିଜର ଗାଁର ନାଁ ଚୁଜ୍ କରିଦଉନ୍। ତାପରେ ଦେଖୁନ୍, ନିଜର ଗାଁ ନାଁ ଦେଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦଉନ୍। ତାପରେ ଦେଖୁନ୍, ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଗଲା। ତାପରେ ଦେଖିପାରୁଥିବେ, ଗୋଟେ ନୂଆ ଇଣ୍ଟରଫେସ୍ଟେ ଆସିଲା। ଇନେ ସେ ଗାଁର ଯେନ୍ ଏବେ ନୂଆ ଲିଷ୍ଟ ହେଇଛେ, ନୂଆ ଲିଷ୍ଟ ବି ବାହାରି ଗଲା ସାଙ୍ଗେ ସାଙ୍ଗେ। ତ ଦେଖିପାରୁଥିବେ, ନୂଆ ଲିଷ୍ଟ ବାହାରି ଗଲା, ଯେନ୍ମାନଙ୍କର ଘର ଏବେ ତାଲିକାନେ ଅଛେ, ଲିଷ୍ଟରେ ଅଛେ। 2023ରେ ଯେନ୍ ଆମର୍ 16 ତାରିଖ ଯେନ୍ ଲିଷ୍ଟ ବାହାରିଲା, ସେ ଲିଷ୍ଟ ଇଟା ଇନେ ଶୋ କରୁଛେ। ତ ଇନେ ଆମେ ଗୋଟେ ସାଇଡ଼୍କେ ଷ୍ଟିକ୍ ବଟନ୍ ଅଛି, ଷ୍ଟିକ୍ କରି କରି ଅଭିଯୋଗ କରିପାରମା। ତଖନ୍ ବହୁତ ସାଇଡ଼୍କେ ଦେଖୁନ୍, ଗୋଟେ ଷ୍ଟିକ୍ ବକ୍ସ ଅଛେ, ଷ୍ଟିକ୍ ବକ୍ସରେ ଆମେ କ୍ଲିକ୍ କରିପାରମା। ଆଉ ଇ ମଝିରେ ଯେନ୍ ତାର୍ ରିଜନ୍ଟା ଲେଖ୍ମା, ଅଭିଯୋଗର କାରଣ କାଣା ଯେ ବୋଇଲେ ତାକର୍ ଘରେ କାଣା ଏନ୍ତା ଅଛେ ଯେ ସେମାନେ ଅଯୋଗ୍ୟ ବୋଲି ତାର୍ ରିଜନ୍ କାରଣଟା ଲେଖ୍ବାର୍କେ ପଡ଼ବା। ଦେଖିପାରୁଥିବେ, ଏଇଟା ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଦେଖିପାରୁଥିବେ, ମାନେ ତାର ଅଯୋଗ୍ୟ କାରଣ ଦର୍ଶାନ୍ତୁ ବୋଲି ଲେଖୁଛେ। ତ ଏଠାନେ ଯେନ୍ ଆମର ଗୋଟେ ବାକ୍ସ ଅଛି, ଦେଖିପାରୁଥିବେ, ହେନ ଆମେ ଦେଖୁନ୍, ବାକ୍ସରେ ଆମେ ହେଠାନେ ସେ କାରଣ କାଣା ଯେ ଇନଇଲିଜିବଲ୍ ରିଜନ୍ ବୋଲି କହୁଛେ। ତ ସେଠାନେ ଆମେ ଜାଣା ଜାଣା ବି ତାର ଅଯୋଗ୍ୟ କାରଣ ଥିବା, ଘର ଅଛି, ଦୁଆର ଅଛି କି ଗାଡ଼ି ମଟର ଜାଣା ଅଛି, ଲେଖିକରି ସବମିଟ୍ରେ ତଲେ ଗୋଟେ ସବମିଟ୍ ଅପସନ୍ ଅଛି, ସବମିଟ୍ରେ ଆମେ କ୍ଲିକ୍ କରିଦେଲେ ସକ୍ସେସ୍ ହେଇଯିବା। ତ ଫିଲହାଲ ଆମର ଅଭିଯୋଗ କରବାର୍ ନାଇଁନ, ତ ଆମେ ସବମିଟ୍ରେ କ୍ଲିକ୍ ନି କରୁଁ। ତ ଇ ହିସାବେ ଆପଣମାନେ ଜାଣିକି ଯଦି ତାର ଅଯୋଗ୍ୟ ଅଛନ୍ ବୋଲେ ଅଯୋଗ୍ୟକେ ଆମେ ତାର୍ ମାନେ ଅଭିଯୋଗ ଦାଖଲ କରିପାରମା। ଆଉ ଯଦି ବି ଇନ କିଏ ତାର ଭୁଲରେ ବି ଇନେ ତାର୍ ମାନେ ଇନ୍ତା କାମ କରୁଛେ ବୋଲେ ସେଟା କେବେ ଧରା ନିଜେ ଆଉ ସେଟା ରି ଇନକ୍ୱାରି ହେବା ଆଉ ଫେର୍ ତାକେ ଘର ମିଲିପାରବା। ତ ଯାର୍ ନାଁରେ ଅଭିଯୋଗ ହେଇଛେ ବୋଲେ ବି କିଛି ଚିନ୍ତା କରବା ନାଇଁନ। ଯଦି ଘରେ ହେନ୍ତା କିଛି ନାଇଁନ ଆର୍ କିଏ ଯଦି ଅଭିଯୋଗ କରିଦଉଛେ ବୋଲେ ବି ଆମେ ଘରଟା ପାଏମା। ସେଟା ଇନକ୍ୱାରି ହେବା, ଟିକେ ଲେଟ୍ ଲାଗ୍ବା। ତ ଇ ହିସାବେ ଲିଷ୍ଟ ବି ବାହାରି ଯିବା, ଆପଣମାନେ ଅଭିଯୋଗ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଆମେ ଖରାପ ଉଦ୍ଦେଶ୍ୟ ନେଇକରି ନି ବନାବାର୍। ଆକ୍ଚୁଆଲି ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ପଛେ ଘର ପାଇବେ, ଆଉ ଯେମାନେ ଯୋଗ୍ୟ ହିତାଧିକାରୀ, ଯେମାନେ ଆକ୍ଚୁଆଲି ଗରିବ ହେ, ଯାର ଝୁପଡ଼ି ଘର ଅଛେ, ତ ସେମାନେ ଆଗ ଘର ପାଇବେ ବୋଲି ମୋର ଆଶା। ସେଥିର୍ଲାଗି ମୁଇଁ ଭିଡ଼ିଓଟା ବନେଇଛେଁ। ତ ଜାଣିପାରିଲେ କି ଭିଡ଼ିଓ ଲିଷ୍ଟ କେନ୍ତା କରି ଦେଖିବେ ଆଉ ଅଭିଯୋଗ ବି କେନ୍ତା କରି କରିବେ। ଆଉ ଯେନ୍ମାନେ ବି ଏଟାକେ ପଞ୍ଚାୟତରେ ନେଇକରି ଫର୍ମ ଦେଇ ଦଉଛନ୍, ଗୋଟେ ଫର୍ମଟେ ମିଲୁଛେ ପଞ୍ଚାୟତରେ ହିଁ, ତ ସେନା ନିଜର ଡକୁମେଣ୍ଟ ହେଲା ଆଧାର କାର୍ଡ଼, ଜବ୍ କାର୍ଡ଼, ଚଉଲ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନେଇକରି ସବମିଟ୍ କରିଦଉନ୍ 24 ତାରିଖ ତକ୍। ଯେନ୍ଥି ଗୋଟେ 30 ତାରିଖ ଭିତରେ ଆମର ଗ୍ରାମ ସଭା ହେବା, 30ରୁ ଫେବୃଆରୀ 10 ତକ୍ ଯେନ୍ ଗ୍ରାମ ସଭା ହେବା, ସେ ଗ୍ରାମ ସଭାରେ ଆପଣମାନଙ୍କ ଲିଷ୍ଟକେ ଚଢ଼େଇ ଦେଇକରି ଆଗାଡ଼େ ରଖିଦେବେ, ଆକ୍ଚୁଆଲି ଯେନ୍ମାନେ ଯୋଗ୍ୟ ଏ। ତ I Hope କେ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓଟା ଗୋଟେ ଲାଇକ୍ଟେ କରିଦଉନ୍। ତ ଏନ୍ତା ଆଉ ଗୋଟେ ମୁଇଁ ଭିଡ଼ିଓ ନେଇକରି ଆସ୍ମି, ଯେନ୍ଥିକି ଆମକୁ ଯଦି କି ଆମର ଯଦି ନାଁ ଲିଷ୍ଟରେ ଅଛି, ଆମକୁ ଯଦି କିଏ ଅଭିଯୋଗ କରୁଛେ, ତ ଆମେ କେନ୍ତା ଯାଇକରି ପଞ୍ଚାୟତରେ ସେଟାକେ ମାନେ ଆମର ସେ ଘରଟା ପାଇ ପାର୍ମା ବିନା ମାନେ ଅଭିଯୋଗ ରିଜନ୍କେ କାଟି ଦେଇକରି। ତ ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ବତେଇଦେମି। ତ ଭିଡ଼ିଓକେ ଇନେ ରଖମା, ଜୁହାର।